ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସରିଲା ମହାପ୍ରଭୁଙ୍କ ଅଧରପଣା ନୀତି। ଚଣ୍ଡୀ ଚାମୁଣ୍ଡା ଅସୁରୀମାନଙ୍କ ତୃପ୍ତି ପାଇଁ ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ପଣା ଉତ୍ସର୍ଗ। ମହାପ୍ରଭୁଙ୍କ ଅଧରପଣା ନୀତି ଶେଷ ହୋଇଛି। ରଥ ଉପରେ ଚଣ୍ଡୀ ଚାମୁଣ୍ଡା ପାର୍ଶ୍ୱ ଦେବଦେବତାଙ୍କ ଉଦ୍ଦେଶ୍ୟରେ ଏହାକୁ ଉତ୍ସର୍ଗ କରାଯାଇଛି। ତେବେ ଅସୁରୀମାନଙ୍କ ତୃପ୍ତି ପାଇଁ ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଅଧରପଣା ନୀତି ଅନୁଷ୍ଠିତ ହୋଇଛି। ସୋମବାର ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ରଥ ଉପରେ ଅଧରପଣା ପୂଜା ନୀତି ସମ୍ପନ୍ନ ହୋଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କଠାରେ ଏହି ପଣା ଲାଗି ହେଉଛି। ରଥ ଉପରେ ଅଧରପଣା ହାଣ୍ଡିକୁ ଭାଙ୍ଗି ଚଣ୍ଡୀ ଚାମୁଣ୍ଡା ଅସୁରୀମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ତିନି ଠାକୁରଙ୍କଠାରେ ନଅଟି ମାଟି ହାଣ୍ଡିରେ ଅଧରପଣା ଲାଗୁ ହୋଇଛି। ଦେଖିବା ପ୍ରତି ଖବର, ସ୍କୁଲ କ୍ୟାମ୍ପସ କ୍ୟାମେରା ମନା ସମ୍ପର୍କିତ ବିଓଙ୍କ ଚିଠିରେ ବ୍ୟାପକ ଭୁଲ। ଚାରିଆଡୁ ସମାଲୋଚନା ପରେ ବିଓ ହରିହର ବେହୁରୀ କହିଲେ, ଭୁଲ ଧରିଲେ ହେବନି। ସ୍କୁଲ କ୍ୟାମ୍ପସକୁ କ୍ୟାମେରା ମନା ସମ୍ପର୍କିତ ବିଓଙ୍କ ଚିଠିରେ ରହିଛି ବ୍ୟାପକ ଭୁଲ। ଢେଙ୍କାନାଳ କଙ୍କଡ଼ାହାଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଇଂରାଜୀରେ ହୋଇଥିବା ଏହି ଚିଠିରେ ଅନେକ ବ୍ୟାକରଣ ଅଶୁଦ୍ଧି ଓ ବନାନ ଭୁଲ ରହିଛି। ଏଭଳି ଭୁଲକୁ ନେଇ ଚାରିଆଡୁ ସମାଲୋଚନା କରାଯାଇଛି। ଖୋଦ୍ ବ୍ଲକ ଶିକ୍ଷା ଅଧିକାରୀଙ୍କ ଚିଠିରେ ଯଦି ଏଭଳି ତ୍ରୁଟି ରହିବ, ତେବେ ଶିକ୍ଷାଦାନର ସ୍ତର କେଉଁଭଳି ହୋଇଥିବ ବୋଲି ଅଭିଭାବକମାନଙ୍କ ମହଲରେ ଚର୍ଚ୍ଚା ହେଉଛି। ଘଟଣା ନେଇ କଙ୍କଡ଼ାହାଡ଼ ବିଓ ହରିହର ବେହୁରୀ କହିଛନ୍ତି, ଚିଠିକୁ କୌଣସି ଅଧିକାରୀ ଲେଖନ୍ତି ନାହିଁ, ତାହାକୁ କିରାନୀ କିମ୍ବା ଟାଇପିଷ୍ଟ ଟାଇପ୍ କରିଥାନ୍ତି। ସେଥିରେ କୌଣସି ବି ଭୁଲ ରହିଛି, ସେଇଟାକୁ ଧରିଲେ ହେବନି। ସୂଚନା ଅନୁସାରେ ସରକାରୀ ସ୍କୁଲରେ ଠିକ୍ ଭାବେ ପାଠପଢ଼ା ହେଉନଥିବା ବାରମ୍ବାର ଅଭିଯୋଗ ହେଉଛି। ଅବ୍ୟବସ୍ଥା ନେଇ ଗଣମାଧ୍ୟମ ଖବର ପ୍ରକାଶ ପାଇବା ପରେ ସାମ୍ବାଦିକଙ୍କ ବିଦ୍ୟାଳୟ ପ୍ରବେଶ ଉପରେ ରୋକ ଲଗାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ଏ ସଂକ୍ରାନ୍ତୀୟ ଚିଠି ପାଇବା ପରେ କଙ୍କଡ଼ାହାଡ଼ ବିଓ ସମସ୍ତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଚିଠି କରିଥିଲେ, ଯେଉଁଥିରେ ଅନେକ ଭୁଲ ଥିବା ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, ଶ୍ରୀଲଙ୍କା ରାଷ୍ଟ୍ରପତି ଭବନରେ ଲୋକଙ୍କ କବ୍ଜା ଜାରି। ଏବେ ବି ରାଷ୍ଟ୍ରପତି ଫେରାର, ସମୁଦ୍ର ଭିତରେ ଲୁଚି ରହିଥିବା ଅନୁମାନ। ଶ୍ରୀଲଙ୍କାରେ ଗଠନ ହେବ ନୂଆ ସରକାର। ଏନେଇ ଘନ ଘନ ବସୁଛି ବିରୋଧୀ ଦଳଙ୍କ ମିଳିତ ବୈଠକ। ମୁଖ୍ୟ ବିରୋଧୀ ଦଳ ସମାଗି ଜନ ବାଲବେଗେୟା ବା ଏସ୍ଜିବି ଓ ଏହାର ସହଯୋଗୀ ଦଳ ସର୍ବଦଳୀୟ ସରକାର ଗଠନ କରିବା ପାଇଁ ସୋମବାର ବୈଠକ କରିଛନ୍ତି। ଯଦି ବିରୋଧୀ ଦଳଙ୍କ ପ୍ରୟାସ ସଫଳ ହୁଏ, ତେବେ ଖୁବ୍ କମ୍ ଦିନ ଭିତରେ ଶ୍ରୀଲଙ୍କାକୁ ମିଳିପାରେ ନୂଆ ସରକାର। ସେପଟେ ସୋମବାର କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ବୈଠକରେ ସିଂଘେ ସର୍ବଦଳୀୟ ସରକାର ଗଠନ କରିବା ପାଇଁ ସହମତି ଦେଇଛନ୍ତି। ତେବେ ଜାଣି ରଖନ୍ତୁ ଶ୍ରୀଲଙ୍କାକୁ ନେଇ କିଛି ଲାଟେଷ୍ଟ ଅପଡେଟ୍ ଉପରେ। ଶ୍ରୀଲଙ୍କାର ସଙ୍କଟ ଜାରି। ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେଙ୍କ କ୍ୟାବିନେଟ୍ ବୈଠକ। ବୈଠକରେ ସର୍ବଦଳୀୟ ସରକାରଙ୍କୁ ସହମତି। ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଜୁଲାଇ 13 ତାରିଖରେ ଇସ୍ତଫା ଦେବେ। ଜୁଲାଇ 8 ତାରିଖ ପରଠୁ ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଛନ୍ତି ଗୋଟବାୟା। ସ୍ଥିତି ବିଗୁଡ଼ୁଥିବାରୁ ବିଭିନ୍ନ ପ୍ରାନ୍ତରେ କର୍ଫ୍ୟୁ ଲାଗୁ। ଶାନ୍ତି ବଜାୟ ରଖିବାକୁ ଜନତାଙ୍କୁ ଶ୍ରୀଲଙ୍କା ସେନାର ଅପିଲ। ଦେଖିବା ପରବର୍ତ୍ତୀ ଖବର, ଗୁଜୁରାଟରେ ଲଗାଣ ବର୍ଷା ଯୋଗୁଁ ଜଳପ୍ରଳୟ। ପାଣି ଘେରରେ ହଜାର ହଜାର ଲୋକ, 69 ଜଣଙ୍କର ମୃତ୍ୟୁ ସୂଚନା। ତେବେ ଗୁଜୁରାଟରେ ପ୍ରବଳ ବର୍ଷା। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ଲଗାତାର ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ପାଣିରେ ଫସି ରହିଥିବା 3000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ଲଗାତାର ବର୍ଷା ଯୋଗୁଁ ସବୁଆଡ଼େ ପାଣି ଜମିଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗୁଜୁରାଟରେ ସବୁଆଡ଼େ ପାଣି ଆଉ ଖାଲି ପାଣି। ଲଗାତାର ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜଳମଗ୍ନ ହୋଇଛି। ଗୋଟିଏ ପଟେ ଲଗାଣ ବର୍ଷା ଯୋଗୁଁ ନଦୀଗୁଡ଼ିକ ଫୁଲିବାକୁ ଲାଗିଥିବା ବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗୁଜୁରାଟର ଅହମ୍ମଦାବାଦଠାରୁ ଆରମ୍ଭ କରି ଭଲସାଡ ପର୍ଯ୍ୟନ୍ତ ସବୁଆଡ଼େ ମାଡ଼ିଯାଇଛି ବର୍ଷା ପାଣି। ଭଲସାଡରେ ପାଣି ଭିତରେ ବୁଡ଼ି ରହିଥିବା ଗୋଟିଏ ଘର ଉପରେ ଆଶ୍ରୟ ନେଇଥିବା କିଛି ଲୋକଙ୍କୁ ଉଦ୍ଧାର କରିଛି କୋଷ୍ଟଗାର୍ଡ। କୋଷ୍ଟଗାର୍ଡର ହେଲିକପ୍ଟର ସାହାଯ୍ୟରେ ଏମାନଙ୍କୁ ଉଦ୍ଧାର କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଝିଅକୁ ନ୍ୟାୟ ମିଳିଲାନି, ହେଲେ ଧାରଣାରତ ମାକୁ ଉଠାଇ ନେଲା ପୋଲିସ। ନ୍ୟାୟ ବଦଳରେ ପୋଲିସ ଗୁଣ୍ଡାରାଜ। ରୁଚିକା ମୃତ୍ୟୁ ମାମଲା। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାକୁ 10 ଦିନ ବିତିଗଲାଣି। ଝିଅକୁ ନ୍ୟାୟ ଦେବା ପାଇଁ ବିଜେପି କଲେଜ ବାହାରେ ପରିବାର ଲୋକେ ଧାରଣାରେ ବସିଥିବା ବେଳେ ଆନ୍ଦୋଳନକାରୀଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଛି ପୋଲିସ। ରୁଚିକାଙ୍କ ମାକୁ ଘୋଷାଡ଼ି ଘୋଷାଡ଼ି ଧାରଣାସ୍ଥଳରୁ ଉଠାଇ ନେଲା ପୋଲିସ। ମା କାନ୍ଦୁଥିଲେ, ହେଲେ ପୋଲିସ ଦେଖାଇଥିଲା ଅମାନବୀୟ ଆଚରଣ। ଆନ୍ଦୋଳନକାରୀଙ୍କୁ ବି ଉଠାଇ ନେଇଥିଲା ପୋଲିସ। ସମୟ ଦିନ 10ଟା। ବିଜେପି କଲେଜ ବାହାରେ ଧାରଣାରେ ବସିଥିଲେ ରୁଚିକାଙ୍କ ମା ଓ କିଛି ସାମାଜିକ ସଂଗଠନ। ହଠାତ୍ ଆସିଲା ପୋଲିସ। ଜଣକ ପରେ ଜଣେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ। ଶେଷରେ ରୁଚିକାଙ୍କ ମାକୁ ବି ଅମାନୁଷିକ ଭାବେ ଘୋଷାଡ଼ି ନେଇଥିଲା ପୋଲିସ। ମା ବାରମ୍ବାର ନ୍ୟାୟ ଦାବି କରୁଥିଲେ ବି ପୋଲିସ କିନ୍ତୁ କିଛି ଶୁଣିବା ମାତ୍ରକେ ନଥିଲା। ରୁଚିକାଙ୍କ ଆତ୍ମହତ୍ୟା ପାଇଁ କିଏ ଦାୟୀ, ଏନେଇ କିଛି କହୁନାହିଁ ପୋଲିସ। ରୁଚିକା ସୁଇସାଇଡ୍ ନୋଟ୍ରେ ତିନି ଜଣ ସିନିୟର ନିର୍ଯାତନା ଦେଉଥିବା ନେଇ ଲେଖିଥିଲେ, ହେଲେ ପୋଲିସ ଏନେଇ ମଧ୍ୟ କିଛି ସ୍ପଷ୍ଟ କରିନାହିଁ। ଏପର୍ଯ୍ୟନ୍ତ ର୍ୟାଗିଂ ନେଇ କୌଣସି ସୁରାକ ମିଳିନଥିବା କହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଦେଖିବା ପରବର୍ତ୍ତୀ ଖବର। ପୁଣି ଆରମ୍ଭ ହେଲା ଅମରନାଥ ଯାତ୍ରା। ହର ହର ମହାଦେବ ଧ୍ୱନିରେ ପୁଣି ପ୍ରକମ୍ପିତ ହେଲା ପରିବେଶ। ହର ହର ମହାଦେବ ଧ୍ୱନିରେ ପୁଣି ପ୍ରକମ୍ପିତ ହୋଇଉଠିଲା ପରିବେଶ। ପୁଣି ଆରମ୍ଭ ହେଲା ଅମରନାଥ ଯାତ୍ରା। ବାଦଲଫଟା ବର୍ଷା ଯୋଗୁଁ ଶୁକ୍ରବାରଠାରୁ ଅମରନାଥ ଯାତ୍ରା ଉପରେ ପ୍ରଶାସନ କଟକଣା ଲଗାଇଥିଲା। ଯାତ୍ରା ପାଇଁ ପୁଣି ଅନୁମତି ମିଳୁଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ। ଜମ୍ମୁ କାଶ୍ମୀରର ପହଲଗାମର ନୁନ୍ ୱାନ୍ ବେସ୍ କ୍ୟାମ୍ପରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ 4000ରୁ ଅଧିକ ଯାତ୍ରୀଙ୍କୁ ଅନୁମତି ମିଳିଛି। ଗୋଟିଏ ପଟେ 2 ଦିନ ପରେ ଯାତ୍ରା ଆରମ୍ଭ ହୋଇଛି, ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବରଫ ଭିତରେ ନିଖୋଜ ଥିବା ତୀର୍ଥଯାତ୍ରୀଙ୍କୁ ଖୋଜା ଚାଲିଛି। ଗତ ଶୁକ୍ରବାର ହଠାତ୍ ବର୍ଷା ସବୁକିଛି ବିଗାଡ଼ି ଦେଇଥିଲା। ଚାହୁଁ ଚାହୁଁ ଗୁମ୍ଫା ଭିତରୁ ମାଡ଼ି ଆସିଥିଲା ପାଣିର ପ୍ରଖର ସୁଅ। ଟେଣ୍ଟ ଭିତରେ ଥିବା ଶ୍ରଦ୍ଧାଳୁଙ୍କୁ ଭସାଇ ନେଇଥିଲା ପ୍ରଖର ପାଣି ସୁଅ। ଆଉ ପାଣିର ସ୍ରୋତରେ ତୀର୍ଥଯାତ୍ରୀଙ୍କ ରହଣି ପାଇଁ ନିର୍ମିତ ଟେଣ୍ଟ ସହ ବହୁ ଲୋକେ ଭାସି ଯାଇଥିଲେ। ପରେ ଭାରତୀୟ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ଜମ୍ମୁ ଓ କାଶ୍ମୀର ପୋଲିସ ତୁରନ୍ତ ପହଞ୍ଚି ଉଦ୍ଧାର କାମରେ ନିୟୋଜିତ ହୋଇଥିଲେ। ଆଉ କିଛି ସ୍ଥାନରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ବି 40ରୁ ଅଧିକ ଲୋକେ ନିଖୋଜ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନ୍ୟାସନାଲ ହେରାଲ୍ଡ ମାମଲା, ସୋନିଆ ଗାନ୍ଧୀଙ୍କୁ ତୃତୀୟ ଥର ପାଇଁ ନୋଟିସ୍ କଲା ଇଡି। ନ୍ୟାସନାଲ ହେରାଲ୍ଡ ମାମଲାରେ ହାଜର ହେବାକୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ତୃତୀୟ ଥର ପାଇଁ ନୋଟିସ୍ ଜାରି କଲା ଇଡି। ଜୁଲାଇ 21 ତାରିଖ ପୂର୍ବରୁ ଇଡି ହାଜର ହେବାକୁ ନୂଆ ନୋଟିସ୍ ଜାରି କରିଛି କଂଗ୍ରେସ। ଏହା ପୂର୍ବରୁ ଦୁଇଥର ହାଜର ହେବାକୁ ସୋନିଆଙ୍କୁ ନୋଟିସ୍ ଜାରି କରିଥିଲେ ମଧ୍ୟ ଅସୁସ୍ଥତା ଦର୍ଶାଇ ହାଜର ହୋଇନଥିଲେ କଂଗ୍ରେସ ଅଧ୍ୟକ୍ଷା। ଗତ ଜୁନ୍ 23 ତାରିଖରେ ଦ୍ୱିତୀୟ ଥର ପାଇଁ ହାଜର ହେବାକୁ ନୋଟିସ୍ ଜାରି କରିଥିଲା ଇଡି। ହେଲେ କୋଭିଡ ସଂକ୍ରମଣ ସୋନିଆଙ୍କୁ ବିଶ୍ରାମ କରିବାକୁ ଡାକ୍ତର ନିର୍ଦ୍ଦେଶ ଦେଇଥିବା କହି ହାଜର ହୋଇନଥିଲେ ସୋନିଆ। ଏହି ମାମଲାରେ ରାହୁଲ ଗାନ୍ଧୀଙ୍କୁ 5 ଦିନ ଜେରା କରିସାରିଛି ଇଡି। ଦେଖିବା ପରବର୍ତ୍ତୀ ଖବର। ଜେଇ ଓଡ଼ିଶା ଟପ୍ପର ହେଲେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ର ଦିବ୍ୟାଂଶୁ। ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ର ଦିବ୍ୟାଂଶୁ ମଲ୍ଲୁ ଜେଇ ମେନ୍ରେ ଓଡ଼ିଶାରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ଜେଇ ମେନ୍ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଥିବା ବେଳେ ଦିବ୍ୟାଂଶୁ ଏଥିରେ 99.989% ନମ୍ବର ରଖି ଓଡ଼ିଶା ଟପ୍ପର ହେବାର ଗୌରବ ଅର୍ଜନ କରିଛନ୍ତି। ଏଥିରେ ଖୁସି ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାନ ଅଚ୍ୟୁତ ସାମନ୍ତ ଦିବ୍ୟାଂଶୁଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ସାମନ୍ତ କହିଛନ୍ତି, ଏହି ସଫଳତା ଦ୍ୱାରା ଦିବ୍ୟାଂଶୁ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର ସହ ସମଗ୍ର ଓଡ଼ିଶାକୁ ଗୌରବାନ୍ୱିତ କରିପାରିଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାରୁ ଗୁଣାତ୍ମକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇ ଆସିଛି। ଫଳରେ ଏହାର ଛାତ୍ରଛାତ୍ରୀମାନେ କେବଳ ଶିକ୍ଷା ନୁହେଁ, ଅନ୍ୟ ସମସ୍ତ କ୍ଷେତ୍ରରେ ମଧ୍ୟ ଲଗାତାର ସଫଳତା ହାସଲ କରିଆସୁଛନ୍ତି ବୋଲି ଶ୍ରୀ ସାମନ୍ତ କହିଛନ୍ତି। ଏ ଦିଗରେ ନିରନ୍ତର ଉଦ୍ୟମ ଜାରି ରଖିଥିବା କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ ଓ ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆରଙ୍କୁ ଶ୍ରୀ ସାମନ୍ତ ଧନ୍ୟବାଦ ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବାଲେଶ୍ୱରରେ ହେବ ଦେଶର ପ୍ରଥମ ବଜ୍ରପାତ ଗବେଷଣା ଓ ଅନୁସନ୍ଧାନ କେନ୍ଦ୍ର। ଆଗାମୀ ଦିନରେ କାଳବୈଶାଖୀ ଓ ବଜ୍ରପାତ ସମ୍ପର୍କିତ ସତର୍କ ସୂଚନା ଆଗୁଆ ପାଇବା ଲାଗି ଉତ୍ତର ଓଡ଼ିଶାର ବାଲେଶ୍ୱରରେ ଏକ ବଜ୍ରପାତ ଗବେଷଣା ଓ ଅନୁସନ୍ଧାନ କେନ୍ଦ୍ର ପ୍ରତିଷ୍ଠା କରାଯିବାକୁ ଯୋଜନା ରହିଛି। ଏହି କେନ୍ଦ୍ର ପ୍ରତିଷ୍ଠାରେ ବାଲେଶ୍ୱର ହେବ ଦେଶରେ ପ୍ରଥମ। ବିଶେଷ କରି ଉତ୍ତର ଓଡ଼ିଶାର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏପରିକି ଝାଡ଼ଖଣ୍ଡରେ ପ୍ରତିବର୍ଷ ବଜ୍ରପାତ ଜନିତ ମୃତ୍ୟୁ ଅଧିକ ହୋଇଥାଏ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ବାଲେଶ୍ୱରରେ ଏହି କେନ୍ଦ୍ର ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଆଜି ବାଲେଶ୍ୱରସ୍ଥିତ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ ରୌପ୍ୟ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କଠାରୁ ଡକ୍ଟର ମହାପାତ୍ର ବ୍ୟାସ ଗୌରବ ସମ୍ମାନ 2022 ଗ୍ରହଣ କରିଥିଲେ। ଏହି ଅବସରରେ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାଲେଶ୍ୱରରେ ଆଇଏମ୍ଡି ଦ୍ୱାରା ହେବାକୁ ଥିବା ସମସ୍ତ ପ୍ରକଳ୍ପଗୁଡ଼ିକ ଉପରେ ସୂଚନା ଦେଇଥିଲେ। ଭୂବିଜ୍ଞାନ ମନ୍ତ୍ରାଳୟ, ଆଇଏମ୍ଡି, ଇସ୍ରୋ ଓ ଡିଆର୍ଡିଓ ମିଳିତ ଭାବେ ଏଥିରେ କାମ କରିବେ। ଏହି କେନ୍ଦ୍ରରେ ଅତ୍ୟାଧୁନିକ ପାଣିପାଗ ମାପକ ଯନ୍ତ୍ର ରଖାଯିବ।
ଫଳରେ ବଜ୍ରପାତ ନେଇ ବହୁ ପୂର୍ବରୁ ଲୋକମାନଙ୍କୁ ସତର୍କ ସୂଚନା ଜାରି କରାଯାଇପାରିବ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 5 ବର୍ଷ ମଧ୍ୟରେ ରାସ୍ତାରୁ ଗାୟବ ହୋଇଯିବ ପେଟ୍ରୋଲ ଗାଡ଼ି। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଦାବି। ଆସନ୍ତା 5 ଦିନରେ ବ୍ୟାନ୍ ହେବ ପେଟ୍ରୋଲ ଗାଡ଼ି। ନିଜର ମନ୍ତବ୍ୟକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚାରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଗଡ଼କରୀ ନିଜର ନୂଆ ନୂଆ ଯୋଜନାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହି ଆସୁଛନ୍ତି। ଏହା ବ୍ୟତୀତ ସଡ଼କ ସୁରକ୍ଷା ସହ ପରିବେଶ ସୁରକ୍ଷା ପାଇଁ ସବୁଜ ଶକ୍ତି ଉପରେ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ନିକଟରେ ହାଇଡ୍ରୋଜେନରେ ଚାଳିତ କାର୍ ଚଳାଇ ଚର୍ଚ୍ଚାକୁ ଆସିଥିଲେ ଗଡ଼କରୀ। ଏବେ ମନ୍ତ୍ରୀ ଆଉ ଏକ ବଡ଼ ଦାବି ମଧ୍ୟ କରିଛନ୍ତି। ତେବେ ଆସନ୍ତା 5 ବର୍ଷ ମଧ୍ୟରେ ଭାରତରୁ ରାସ୍ତାରୁ ହଟିଯିବ ପେଟ୍ରୋଲ ଚାଳିତ ଗାଡ଼ି। ଆଗକୁ ଭାରତରେ ପେଟ୍ରୋଲ ଆବଶ୍ୟକତା ପଡ଼ିବ ନାହିଁ ବୋଲି ଗଡ଼କରୀ ଦାବି କରିଛନ୍ତି, ଯାହାକି ପେଟ୍ରୋଲ ବ୍ୟାନ୍ ହେବା ସହିତ ପେଟ୍ରୋଲ ଗାଡ଼ିକୁ ମଧ୍ୟ ବ୍ୟାନ୍ କରାଯିବ। ଆଗାମୀ ଦିନରେ ଗ୍ରୀନ୍ ଏନର୍ଜି ପେଟ୍ରୋଲର ସ୍ଥାନ ନେବ, ଆଉ ପେଟ୍ରୋଲର ଆବଶ୍ୟକତା ପଡ଼ିବ ନାହିଁ। କେବଳ କାର ନୁହେଁ, ବରଂ ବାଇକ୍, ସ୍କୁଟର ଏବଂ ବଡ଼ ବଡ଼ ଯାନ ମଧ୍ୟ green hydrogen, ethanol, flex fuel, CNG ଏବଂ ଏଲ୍ଏନ୍ଜିରେ ଚାଲିବ। ଗତ ସପ୍ତାହରେ ମହାରାଷ୍ଟ୍ର ଆକୋଲା ସ୍ଥିତ କୃଷି ବିଦ୍ୟାଳୟର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏପରି ଦାବି କରିଛନ୍ତି ଗଡ଼କରୀ। ଦେଖିବା ପରବର୍ତ୍ତୀ ଖବର, ଗାଈ ଚରାଳିଙ୍କୁ ମିଳିବ ସରକାରୀ ଚାକିରି। ବେକାର ଯୁବକଙ୍କୁ ଗୋ ସୁରକ୍ଷା କାମରେ ଲଗାଇବେ ସରକାର। ତେବେ ଜାଣି ରଖନ୍ତୁ କେଉଁଠି ଗାଈ ଚରାଳିଙ୍କୁ ମିଳିବ ସରକାରୀ ଚାକିରି। ବେକାର ଯୁବକଙ୍କୁ ମାସିକ 5000 ଟଙ୍କା ଦେଇ ଗୋ ସୁରକ୍ଷା କାମରେ ଲଗାଇବେ ସରକାର। ଗ୍ରାମ ଗୋ ସୁରକ୍ଷା କମିଟି ଗଠନ କରି ତାର ସଦସ୍ୟମାନଙ୍କୁ ମାସିକ 5000 ଟଙ୍କା ଲେଖାଏଁ ଦେବା ଲାଗି ଉତ୍ତରାଖଣ୍ଡ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ପ୍ରକଳ୍ପ ପ୍ରାୟ 50ଟି ଗାଁର ବାସିନ୍ଦାଙ୍କୁ ଚାକିରି ଯୋଗାଇ ଦିଆଯିବ। ଏହି ଉଦ୍ୟୋଗର ଆସନ୍ତା ମାସ ମଧ୍ୟରେ 1 କୋଟି ଟଙ୍କା ବିନିଯୋଗ କରାଯିବ। ଉତ୍ତରାଖଣ୍ଡର ପଶୁପାଳନ ମନ୍ତ୍ରୀ ସୌରଭ ବହୁଗୁଣାଙ୍କ ଅଧ୍ୟକ୍ଷତାରେ ଉତ୍ତରପ୍ରଦେଶର ପ୍ରାଣୀ କଲ୍ୟାଣ ବୋର୍ଡର ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ବହୁଗୁଣା କହିଛନ୍ତି, ବୁଲା ଗୋରୁଙ୍କ ସୁରକ୍ଷା ନିମନ୍ତେ ରହିଥିବା ବାର୍ଷିକ ବଜେଟକୁ 2.5 କୋଟି ଟଙ୍କାରୁ 15 କୋଟି ଟଙ୍କାକୁ ବୃଦ୍ଧି କରାଯିବ। ଗାଁର ଅଣକୁଶଳୀ, ଅଶିକ୍ଷିତ ଓ ବେକାର ଲୋକଙ୍କୁ ଗୋ ସେବାରେ ଭାବରେ ନିଯୁକ୍ତ କରାଯିବ ଓ ସେମାନଙ୍କ ସୁରକ୍ଷା ପାଇଁ ମାସିକ 4000ରୁ 5000 ଟଙ୍କା ଦିଆଯିବ। ଜଣେ ବ୍ୟକ୍ତିଙ୍କୁ ଅତି କମରେ 4ରୁ 5ଟି ଗୋମାତାଙ୍କ ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିବ ଓ ପଶୁପାଳନ ପାଇଁ ଅତି କମରେ 900 ଟଙ୍କା ପ୍ରଦାନ କରାଯିବ। ଏଥିସହ ଗୋରୁ ମାତାଙ୍କୁ ଟୀକାକରଣ ପାଇଁ ସେମାନଙ୍କୁ ତାଲିମ ଦିଆଯିବ, ଯେଉଁଥିପାଇଁ ସେମାନଙ୍କୁ ଅତିରିକ୍ତ 12 ଟଙ୍କା ଦିଆଯିବ। ଦେଖିବା ପରବର୍ତ୍ତୀ ଖବର। ତେବେ ରକ୍ଷକ ସାଜିଲେ ଭକ୍ଷକ। ବଡ଼ଦାଣ୍ଡରେ ଭିଡ଼ ଭିତରେ ଯୁବତୀଙ୍କୁ ଅସଦାଚରଣ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ମହାପ୍ରଭୁଙ୍କ ଦର୍ଶନ ଲାଗି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ଶ୍ରୀଗୁଣ୍ଡିଚା ଯାତ୍ରାଠାରୁ ଆରମ୍ଭ କରି ଗତକାଲିର ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ପ୍ରାୟ ସବୁଦିନ ବଡ଼ଦାଣ୍ଡରେ ଅସମ୍ଭାଳ ଭିଡ଼ ଲାଗି ରହିଛି। ଆଉ ଏହି ଭିଡ଼ ଭିତରେ ଏକ ସମ୍ବେଦନଶୀଳ ଘଟଣା ଘଟିଛି। ଶ୍ରୀଜୀଉଙ୍କ ଦର୍ଶନ କରୁଥିବା ଜଣେ ଯୁବତୀଙ୍କୁ ସର୍ବସମ୍ମୁଖରେ ଅସଦାଚରଣ କରିଛନ୍ତି ଜଣେ ପୋଲିସ ଗାର୍ଡ। ସବୁଠାରୁ ବିଡ଼ମ୍ବନାର କଥା ହେଉଛି, ଯିଏ ଅସଦାଚରଣ କରୁଛନ୍ତି ସେ ଜଣେ ବଡ଼ଦାଣ୍ଡରେ ସୁରକ୍ଷା ଯୋଗାଇ ଦେବାକୁ ନିୟୋଜିତ ହୋଇଥିବା ଜଣେ ସୁରକ୍ଷାକର୍ମୀ। ଭିଡ଼ ଭିତରେ ଯୁବତୀ ଜଣକ କିଛି ବୁଝିବା ଆଗରୁ ପଛପଟୁ ଆସି ଅସଦାଚରଣ କରୁଛନ୍ତି। ଯୁବତୀ ଜଣକ ପଛକୁ ଚାହିଁବା ପରେ ଅତି ଚତୁରତାର ସହ ସୁରକ୍ଷାକର୍ମୀ ଜଣକ ଚାଲି ଯାଉଛନ୍ତି। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓ ଦେଖିବା ପରେ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭକ୍ତଙ୍କ ସୁରକ୍ଷା ପାଇଁ ସରକାର କାହିଁ କେତେ ପଦକ୍ଷେପ ନେଇଛନ୍ତି। ସିସିଟିଭି ଲାଗିଛି, ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ହେଲେ ଭକ୍ତଙ୍କ ସୁରକ୍ଷାରେ ନିୟୋଜିତ ସେହି ସୁରକ୍ଷାକର୍ମୀ ଯଦି ନିଜେ ଏଭଳି ଅସଦା ଆଚରଣ କରିବେ, ତାହେଲେ ସୁରକ୍ଷା ଦେବ କିଏ? ମହାପ୍ରଭୁଙ୍କ ସମ୍ମୁଖରେ ଏଭଳି କାର୍ଯ୍ୟ କରୁଥିବା ସୁରକ୍ଷାକର୍ମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ, ଏସବୁ ଜିଲ୍ଲାରେ କାଚିବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳ ସମୁଦ୍ର ମଧ୍ୟରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହାର ପ୍ରଭାବରେ ମୌସୁମୀ ସକ୍ରିୟ ହେବା ସହ ଆହୁରି 7 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ତେବେ 12 ତାରିଖ ସକାଳ ଯାଏଁ ପାଣିପାଗ ବିଭାଗ ପକ୍ଷରୁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ଗଜପତି, ଗଞ୍ଜାମ, କୋରାପୁଟ, ପୁରୀ, ରାୟଗଡ଼ା ଓ ମାଲକାନଗିରି। ସେହିଭଳି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ବଜ୍ରପାତର ବିପଦ ଥିବାରୁ ପଦାକୁ ନ ବାହାରିବା ପାଇଁ ପାଣିପାଗ ବିଭାଗର ସତର୍କ ଚେତାବନୀ। ଦେଖା ପରବର୍ତ୍ତୀ ଖବର, ଜାତିସଂଘ ରିପୋର୍ଟ, ଆସନ୍ତା ବର୍ଷ ସୁଦ୍ଧା ଜନସଂଖ୍ୟାରେ ଚୀନକୁ ଟପିଯିବ ଭାରତ। ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର କହିଲେ ଚୀନକୁ ବୁଝାଏ। 144 କୋଟି ଜନସଂଖ୍ୟା ବିଶିଷ୍ଟ ଚୀନ ଏବେ ଲୋକ ସଂଖ୍ୟାରେ ବିଶ୍ୱର ପ୍ରଥମ ସ୍ଥାନରେ ରହିଛି। ଜନସଂଖ୍ୟା ଆଧାରରେ ଭାରତ ଏବେ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତର ଜନସଂଖ୍ୟା ଏବେ ରହିଛି 139 କୋଟିରେ। ବିଶ୍ୱ ଜନସଂଖ୍ୟାକୁ ହିସାବକୁ ନେଲେ କେବଳ ଚୀନର ଜନସଂଖ୍ୟା 19% ଓ ଭାରତର 18% ଥିବା ଜଣାପଡ଼ିଛି।
ତେବେ ଏହି ରିପୋର୍ଟ ଅନୁସାରେ 2023 ବେଳକୁ ଭାରତର ଜନସଂଖ୍ୟା ଚୀନକୁ ଟପିଯିବ ବୋଲି ଜଣାପଡ଼ିଛି। ଜାତିସଂଘର ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ଚୀନ ଓ ଭାରତ ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର ଭାବେ ମାନ୍ୟତା ପାଇଛି। ଚୀନ ଏବେ ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ତେବେ ଆସନ୍ତା ବର୍ଷ ସୁଦ୍ଧା ଭାରତ ଜନସଂଖ୍ୟାରେ ଚୀନକୁ ଟପିଯିବ ବୋଲି ଜାତିସଂଘ ତାର ରିପୋର୍ଟରେ କହିଛି। ଘରେ ଘରେ ସିସିଟିଭି, ଘରେ ଲଗାନ୍ତୁ ସିସିଟିଭି, ଧରାପଡ଼ିବେ ଅପରାଧୀ। ରାଜଧାନୀବାସୀ ଘରେ ଘରେ ସିସିଟିଭି ଲଗାନ୍ତୁ, ଆଉ ଖସି ପାରିବେନି ଚୋର। କମିଶନରେଟ୍ ପୋଲିସ ଜାରି କଲା ହେଲ୍ପଲାଇନ୍ ନମ୍ବର। ଦିନକୁ ଦିନ ରାଜ୍ୟର ସହରାଞ୍ଚଳରେ ଅପରାଧିକ ମାମଲା ବଢ଼ିବାରେ ଲାଗିଛି। ଚୋରି, ଡକାୟତି, ଲୁଟ୍, ରାହାଜାନୀ, ହତ୍ୟା ସମେତ ଯେମିତି ରାଜଧାନୀବାସୀଙ୍କୁ ଗ୍ରାସ କରିନେଇଛି। ନେଲେ ମଧ୍ୟ ଅପରାଧୀମାନେ ଚତୁରତାର ସହ ଚମ୍ପଟ ମାରିବାରେ ସଫଳ ହୋଇଛନ୍ତି। ପୋଲିସ ଅପରାଧୀକୁ ଧରିବା ତ ଦୂରର କଥା, ସେମାନଙ୍କର ବିଷୟରେ ସାମାନ୍ୟ ସୁରାଗ ମଧ୍ୟ ପାଇପାରୁନାହିଁ। ତେବେ ଅପରାଧୀଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ଅପରାଧୀଙ୍କୁ ଧରିବାକୁ ହେଲେ ସହରବାସୀଙ୍କ ସହଯୋଗ ନିହାତି ଜରୁରୀ। ତେଣୁ ଘରେ ଘରେ ସିସିଟିଭି ଲଗାଇବାକୁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ଅଧିକାଂଶ ଲୋକ ନିଜ ନିଜର କର୍ମସଂସ୍ଥାନ କାର୍ଯ୍ୟରେ ବ୍ୟସ୍ତ ରହି ଘର ବାହାରେ ରହୁଥିବାରୁ ଏହାର ସୁଯୋଗ ନେଇ ଅପରାଧୀମାନେ ସବୁ ଲୁଟ୍ କରି ନେଉଛନ୍ତି। ଏପରି ସ୍ଥଳେ ପୋଲିସ ଅପରାଧୀଙ୍କର ଟେର ପାଇପାରୁନାହିଁ। ତେବେ ଅପରାଧ ଘଟାଇବାର କୌଣସି ପ୍ରମାଣ ରହୁନଥିବାରୁ ସେମାନଙ୍କୁ ଧରିବା ପୋଲିସ ପାଇଁ କାଠିକର ପାଠ ହେଉଛି। ତେବେ ଅପରାଧୀମାନଙ୍କୁ ଧରିବା ପାଇଁ ସିସିଟିଭି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ତେଣୁ ସମସ୍ତ ଘରେ ଓ ବ୍ୟବସାୟୀ ପ୍ରତିଷ୍ଠାନମାନଙ୍କରେ ଉନ୍ନତମାନର ସିସିଟିଭି ଲଗାଇବାକୁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି। ଅପରାଧ ସମ୍ପର୍କିତ ସୂଚନା ପାଇଁ ପୋଲିସ ପକ୍ଷରୁ ହେଲ୍ପଲାଇନ୍ ନମ୍ବରଟି ରହିଛି 7077798111 ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। କରୋନା ସଂକ୍ରମଣ ବଢ଼ୁଥିବାରୁ କଟକଣା ଲଗାଇଲା ବିଏମ୍ସି। ଦୋକାନ ଆଗରେ ଭିଡ଼ ନ କରିବାକୁ ତାଗିଦ। କରୋନା ସଂକ୍ରମଣ ବଢ଼ୁଥିବାରୁ କଟକଣା ବଢ଼ାଇଲା ବିଏମ୍ସି। ଟିଫିନ୍ ଦୋକାନ, ଚା ଦୋକାନ, ଗୁପଚୁପ୍, ଦହିବରା ଓ ଜୁସ୍ ଷ୍ଟଲରେ ଭିଡ଼ ନ ଜମାଇବା ପାଇଁ ତାଗିଦ କରାଯାଇଛି। ଅଧିକ ଗହଳି ହେଲେ ପୂର୍ବପରି ପାର୍ସଲ ଦେବାକୁ ପରାମର୍ଶ ଦିଆଯାଇଛି। ସଂକ୍ରମଣ ବଢ଼ୁଥିବାରୁ ସମସ୍ତ ଅଫିସରେ ସାମାଜିକ ଦୂରତା ସହ ମାସ୍କ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛି ବିଏମ୍ସି। ଏହା ସହ ସପିଂ ମଲ୍, ସିନେମା ହଲ୍, ଅଡିଟୋରିୟମରେ କୋଭିଡ ନିୟମ ଠିକ୍ ଭାବେ ପାଳନ ହେଉଛି ନା ନାହିଁ, ତାର ଅନୁଧ୍ୟାନ ପାଇଁ ସ୍ୱତନ୍ତ୍ର କର୍ମଚାରୀ ନିଯୁକ୍ତି କରାଯିବ ବୋଲି ବିଏମ୍ସି ସୂଚନା ଦେଇଛି। ସଂକ୍ରମଣ ବଢ଼ୁଥିବାର ଦେଖି ସତର୍କ କରାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ବର୍ତ୍ତମାନ ଯେଉଁ ଲକ୍ଷଣ ଦେଖାଯାଉଛି ତାହା ସେତେଟା ଗୁରୁତର ନୁହେଁ। ତେବେ ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ନିରଞ୍ଜନ ମିଶ୍ର। ସେହିପରି କଟକ, ଭୁବନେଶ୍ୱର, ରାଉରକେଲା ଓ ପୁରୀରେ ସଂକ୍ରମଣ ବଢ଼ୁଥିଲେ ବି ସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ସେପଟେ ରାଜ୍ୟରେ ଆଜି 572 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 219 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 68 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 14, ବାଲେଶ୍ୱରରୁ 12, ମୟୂରଭଞ୍ଜରୁ 16, ଯାଜପୁର 15, ଜଗତସିଂହପୁର 8, କଳାହାଣ୍ଡି 5, ନୂଆପଡ଼ା 8, ସମ୍ବଲପୁର 41, ସୁନ୍ଦରଗଡ଼ 63 ଏବଂ ଷ୍ଟେଟ୍ ପୁଲରୁ 53 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3360ରେ ପହଞ୍ଚିଲାଣି।